ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆମେ ସମସ୍ତେ ବାହାରି ଗଲୁ ଡଙ୍ଗା ବସାଇବା ପାଇଁ। ଦେଖନ୍ତୁ, ବାଟରେ ଗଲାବେଳେ ପ୍ରାୟ ପାଖାପାଖି 5ଟା ହେଇଗଲାଣି। ଆମକୁ ଆହୁରି ଅଧଘଣ୍ଟା ଲାଗିବ ସେଇଠି ପହଞ୍ଚିଲା ବେଳକୁ। ବାଟରେ ଗଲାବେଳେ ଟିକେ ମଜାମସ୍ତି ହେଉଛି, ଆମେ ଗପସପ ହେଇ ଯାଉଛୁ। ଗଲାବେଳେ ମୁଁ ଟିକେ ଭିଡ଼ିଓ କରିଦେଉଛି, ବାହାରର କେମିତି ଦେଖାଯାଉଛି ଦେଖନ୍ତୁ। ଭୋର ଭୋର ହେଇ ଆସୁଛି, ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ସେସବୁ କ୍ୟାପଚର୍ କରିନେବା। ଦେଖନ୍ତୁ, ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ, ଭୋର ଭୋର ଲାଲ ଲାଲ କଲର୍। ଏଇଠି ସବୁ କାର୍ତ୍ତିକେଶ୍ୱର ଚାଲିଛି ପୂଜା, ତେଣୁକରି ଗେଟ୍ ଲାଇଟ୍ ଗେଟ୍ ହେଇଛି। ଆମେ ସେଇରା ସବୁ ଭିଡ଼ିଓ କରିନେଉଥିଲି। ଏବେ ପାଖାପାଖି ଆମେ ମାଉସୀ ମା ମନ୍ଦିର ପାଖରେ ଥିବା ବ୍ରିଜ୍ ପାଖରେ ପହଞ୍ଚିଗଲୁ। ତାପରେ ଏୟାରପୋର୍ଟ ଆସିଯିବ ତା ପାଖାପାଖି, ସେଇପଟେ ଆମେ ଆମ ଗାଁ ପଡ଼ିବ। ଏଇ ଦେଖନ୍ତୁ, ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଗାଁ ମନ୍ଦିରର ପୋଖରୀରେ ଡଙ୍ଗା ଭସେଇବୁ ଆଜି। ପୋଖରୀର ନାଁ ହେଉଛି ସୁନ୍ଦରେଶ୍ୱର ପୋଖରୀ। ଯେଉଁମାନେ ଜାଣିଥିବେ ସୁନ୍ଦରେଶ୍ୱର ପୋଖରୀ, କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଏଇଠି ସବୁ ବସିକି ଟିକେ ଭିଡ଼ିଓ କରିନେଉଛି। ତାପରେ ଏବେ ଡଙ୍ଗା ଭସା ହେବ, ବାଣ ବି ଫୁଟା ହେବ। ପିଲାମାନେ ଘରୁ ବାଣ ନେଇକି ଆସିଥିଲେ, କହିଲେ ଆଜି ଡଙ୍ଗା ଭସା ଅଛି, ସେଇଠି ବାଣ ଫୁଟେଇବା। ଦେଖନ୍ତୁ, ମୋ ଝିଅ ଗୋଟେ ବାଣ ଫୁଟେଇଲା, ମୁଁ ତାର ଟିକେ ଭିଡ଼ିଓ କରିନେଇଛି। ତାପରେ ଏବେ ଆମେ ଡଙ୍ଗା ପାଇଁ ଭସାଇବା ପାଇଁ ରେଡ଼ି କରୁଛୁ ସବୁ। ଘରୁ ତ ଆଉ ରେଡ଼ି କରିକି ନେଇ ହେବନି ଗାଡ଼ିରେ, ସେସବୁ ଚହଲି ଯିବ, ସେଥିପାଇଁ ସବୁ ନେଇକି ସେଇଠି ବସିକି ପୋଖରୀ ମୂଳରେ ରେଡ଼ି କରୁଛୁ। ଦେଖନ୍ତୁ, ଏଇଠି ଦୀପ ସଜଡ଼ା ଚାଲିଛି, ଭାଉଜ ଦୀପ ସଜାଡ଼ୁଛନ୍ତି। ମୁଁ ବସିକି ତାଙ୍କୁ ଦେଖନ୍ତୁ ସବୁ ସଜାସଜି କରିଦେଇଛି ଡଙ୍ଗା। ଏବେ ଆମେ ଡଙ୍ଗା ଭସେଇବୁ। ଦେଖନ୍ତୁ, ଘରୁ ଆମେ କଦଳୀ ପାଟୁଙ୍ଗା ଡଙ୍ଗା ବନେଇକି ନେଇଯାଇଥିଲୁ। ସେ ଡଙ୍ଗା ସବୁ ଆମ ଭାଉଜ ବନେଇକି ଦେଇଥିଲା, ଘର ପାଖରେ ରହୁଛି, ତା ବାଇରେ ଗୋଟେ ଗଛ ଅଛି। ଦେଖନ୍ତୁ, କଦଳୀ ପାଟୁଙ୍ଗା ଡଙ୍ଗା ଭସେଇଲେ ଭଲ ବୋଲି ସେଥିପାଇଁ ଆମେ ସମସ୍ତେ କଦଳୀ ପାଟୁଙ୍ଗା ଡଙ୍ଗା ଘରୁ ବନେଇକି ନେଇକି ସେଇଠି ଭସେଇଲୁ। ଦେଖନ୍ତୁ, ଝିଅ ଡରୁଛି ଭସେଇବା ପାଇଁ, ଗୋଡ଼ ଖସିଯିବ କାଳେ, ତା ବାବାକୁ ଧରିକି ଉଠୁଛି। ଦେଖନ୍ତୁ, ଏଇଠି ଭାଉଜ ଆସିଲେ।
ହଁ, କରିବି ଇଏ କରିସାର।
ଭାଉଜଙ୍କର ଡଙ୍ଗା ଭସା ଚାଲିଛି।
ଧରିଦବ।
ଭାଉଜ ବସେଇ ସାରିଲେଣି, ଆମେମାନେ ଆଗରୁ ବସେଇ ସାରିଲୁଣି। ଦେଖନ୍ତୁ, ଏବେ ମନ୍ଦିର ପଳେଇ ଆସିଲୁ। ଘର ପାଖରେ ଆମର ଜଗନ୍ନାଥ ମନ୍ଦିର ଅଛି, ସେଇଠି ଠାକୁରଙ୍କୁ ଦର୍ଶନ କଲା ପରେ ତା ପାଖରେ ଅଛି ଆମର ଗୋଖୀ ବାବାଙ୍କ ମନ୍ଦିର। ଦେଖନ୍ତୁ, ଗୋଖୀ ବାବା ମନ୍ଦିର, ତା ପାଖରେ ଜଗନ୍ନାଥ ମନ୍ଦିର। ସେଇଠି ଆଉ ଯାହା ଯାହା ମନ୍ଦିର ସବୁ ପାଖରେ ପଡ଼ିବ, ଆସିଲା ବେଳକୁ ସବୁ ଦର୍ଶନ କରିକି ଆସିବୁ। ଏଇଠି ବୋଉଙ୍କର ଆଙ୍କର କଥାବାର୍ତ୍ତା ହେଉଛନ୍ତି। ବୋଉ ଆଉ ଚାଲିପାରିଲେନି, କହିଲେ ମୁଁ ବସିଛି, ତମେମାନେ ଠାକୁର ଦର୍ଶନ କର। ଏଇଠି ଆମେ ସମସ୍ତେ ବୁଲାବୁଲି କରୁଛୁ, ଟିକେ ଠାକୁର ଦର୍ଶନ କରୁଛୁ। ଦେଖନ୍ତୁ, ଆମେ ତ ଯେଉଁ ଯେଉଁ ମନ୍ଦିର ଗଲି ମୁଁ ସବୁ ଦେଖେଇଲି। ଆପଣମାନେ କେଉଁ କେଉଁ ମନ୍ଦିର ଗଲେ ସବୁ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ମନ୍ଦିର ବୁଲା ସରିଲା, ପୁଣି ସାଇବାବାଙ୍କ ମନ୍ଦିରକୁ ପଳେଇ ଆସିଲୁ ଟିକେ। ସେଇଠି ମନ୍ଦିର ପାଖରେ କାର୍ତ୍ତିକେଶ୍ୱର ପୂଜା ହେଉଛି ଆଉ ଭଜନ ସମାରୋହ ହେଉଛି, ତାର ଟିକେ ଭିଡ଼ିଓ କରିନେଇଛି। ସାଇବାବା ମନ୍ଦିରଟା ଆମ ବି ଘର ପାଖରେ, ମୁଁ ଆଗରୁ ବହୁତ ଥର ଆସିଛି, ଭିଡ଼ିଓ ବି ଦେଇଛି ସର୍ଟ ଭିଡ଼ିଓରେ। ସାଇବାବା ମନ୍ଦିର ଦର୍ଶନ କଲା ପରେ ଦେଖନ୍ତୁ, ଘର ପାଖରେ ଆଉ ଶିବ ମନ୍ଦିର କେମିତି ସଜବାଜ ହେଇଛନ୍ତି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ପଳେଇ ଆସିଲୁ ଆମର କପିଳନାଥ ମନ୍ଦିର। ଦେଖନ୍ତୁ, ଏଇଠି ସବୁ ଛୋଟବେଳେ ହାତୀ ଘୋଡ଼ା ବନା ହେଇକି ବିକା ହୁଏ ନା ମନ୍ଦିର ପାଖରେ, ସେଇଥିରୁ ଗୋଟେ ଦେଖିକି ଆମ ପୁଅ ନେଇକି ଖାଇସାରିଲାଣି। ଏଇଠି ଦେଖନ୍ତୁ, ଏ ହେଉଛି କପିଳନାଥ ମନ୍ଦିର। ଦେଖନ୍ତୁ, ମନ୍ଦିରଟା ହିଁ ଏମିତି ପୁରୁଣା, ବହୁତ ପୁରୁଣା ମନ୍ଦିର। ମୁଁ ଆଗରୁ ଏଇଠିକି ବି ବହୁତ ଥର ଆସିଛି, ଆମ ଗାଁ ପାଖରେ ଏ ମନ୍ଦିର। ଦେଖନ୍ତୁ, ଏଇଠି କେତେ ସାରା ଶିବ ଲିଙ୍ଗ ସବୁ, ଶିବ ଲିଙ୍ଗ ଅଛି, ତା ସହିତ ସବୁ ଯିଏ ନାଗ ସାପ ଅଛନ୍ତି, ପିତ୍ତଳର ନାଗ ସେଇଠି ସବୁ ଅଛି। ଦେଖନ୍ତୁ, ଠାକୁର ବୁଲାବୁଲି ସାରିକି ଆମେ ପଳେଇ ଆସିଲୁ ଆମର ଜଣେ ମା ହେବେ ତାଙ୍କ ଘରକୁ। ଆଉ ସେଇଠି ଖୁଡ଼ି ଜଣେ ଦେଖା ହେଇଗଲେ ବାଟରେ, ଆମକୁ ଜବରଦସ୍ତ ନେଇ ଆସିଲେ ଘରକୁ। ତାଙ୍କ ସହିତ ଆସିଲୁ, ତାଙ୍କ ଘରେ ଟିକେ ବୁଲାବୁଲି କରି ମଜାମସ୍ତି କଲୁ, ଫଟୋ ଫଟୋ ଉଠାଉଛୁ। ଏଇଠି ଦେଖନ୍ତୁ, ଖୁଡ଼ିମାନେ ଠିଆ ହେଇଛନ୍ତି। ଏଇଠି ଆମ ବୋଉ, ବୋଉଙ୍କର ସେ ମା ହେଉଛନ୍ତି ବହୁତ ଫେଭରେଟ୍ ଲୋକ, ସେ ବହୁତ ଭଲ ପାଆନ୍ତି ତାଙ୍କୁ। କହିଲେ ଚାଲ ତାଙ୍କ ଘରକୁ ଯିବା, ବୁଲାବୁଲି କରିକି ତାପରେ ଆମେ ଘରକୁ ଯାଉଛୁ।